ଯେଉଁ ସରକାର ଆମର ଶାସନ କରୁଛନ୍ତି, ଯଦି ଆଡ଼େ କହୁଛନ୍ତି ମାଆଙ୍କୁ ସମ୍ମାନ, ଗାଁକୁ ରାସ୍ତା, ସେ ମହିଳାମାନଙ୍କୁ କେତେ ଦୂର ସମ୍ମାନ ଦିଆଯାଉଛି?
ଆଜି ନିଆଳିରେ ମହିଳା କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ମହିଳାମାନଙ୍କର ସାଙ୍ଗଠନିକ ଦକ୍ଷତା ବିଷୟରେ ଆଲୋଚନା କରାଗଲା। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କିଭଳି ଭାବରେ ମହିଳା କମିଟି ଗଠନ କରାଯିବ, ବ୍ଲକ ସ୍ତରରେ ମହିଳା କମିଟି ଗଠନ କରାଯିବ ଏବଂ ମହିଳାମାନଙ୍କୁ ନେଇ ଆଗାମୀ ଦିନରେ 2024 ଯେଉଁ ସାଧାରଣ ନିର୍ବାଚନ ଆସୁଛି, କିପରି ଭାବରେ ରଣାଙ୍ଗନରେ ଆମେ ପଦାର୍ପଣ କରିବୁ ଏବଂ କିପରି ଭାବରେ ଦୁର୍ନୀତି, ଅତ୍ୟାଚାର, ଅନୀତି ଯେଉଁ ଚାଲିଛି ନିଆଳି ବ୍ଲକରେ, କୁଶାସନ ଚାଲିଛି, ସେ କୁଶାସନର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମୁଖ୍ୟ ସାରଥୀ ସାଜିବେ ନିଆଳି ଅଞ୍ଚଳର ନିଷ୍ପେଷିତ, ଅବହେଳିତ ଏବଂ ନିର୍ଯାତିତ ମହିଳାମାନେ। କହିବାର ତାତ୍ପର୍ଯ୍ୟ, ଆଜି ଆପଣ ଦେଖନ୍ତୁ, ମହିଳାମାନଙ୍କୁ ସୁରକ୍ଷା ବଦଳରେ ମହିଳାମାନଙ୍କୁ ନିଆଳିରେ ଅତ୍ୟାଚାରିତ କରାଯାଉଛି। ମହିଳାମାନଙ୍କର ଯେଉଁ ଅଧିକାର ଅଛି, ତା ଅଧିକାରକୁ ନିଆଳି ପ୍ରଶାସନ କ୍ଷୁଣ୍ଣ କରୁଛି ଏବଂ ମହିଳାମାନେ ଯେଉଁ ସୁବିଧା ସୁଯୋଗ ପାଇବା କଥା ପ୍ରଶାସନିକ ସ୍ତରରେ, ତାକୁ ଅଣଦେଖା କରାଯାଉଛି। ଏଠି ଦଳଭିତ୍ତିକ କାର୍ଯ୍ୟକ୍ରମ ଚାଲିଛି। ଏଠି ଯେଉଁ ସବଳ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ପତାକା ଧରା କର୍ମୀ ଅଛନ୍ତି, ଚାଟୁକାର କର୍ମୀମାନେ ଅଛନ୍ତି, ସେମାନେ ଆଜି ମହିଳାମାନଙ୍କୁ ଅଣଦେଖା କରୁଛନ୍ତି। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର ମହିଳାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି ଏବଂ ମିଛ ମୁଖା ଖୋଳପା ପିନ୍ଧି ମହିଳାମାନଙ୍କୁ ଯେଉଁ ପ୍ରତାରିତ କରୁଛନ୍ତି, ଆପଣମାନେ ଦେଖନ୍ତୁ, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେମାନଙ୍କୁ ସରକାର ପଇସା ଦେଉଛନ୍ତି, କିନ୍ତୁ କୁହାଯାଉଛି କି ବିନା ସୁଧରେ ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ପଇସା ଦିଆଯାଉଛି, କିନ୍ତୁ ପ୍ରତିଥର ସେମାନଙ୍କଠାରୁ ନିର୍ଯାତିତ କରାଯାଇ ସେମାନଙ୍କଠାରୁ ସୁଧ ନିଆଯାଉଛି। ଏବଂ ଯେଉଁ ସ୍କୁଟି ଯୋଜନା ସରକାର ଚଲେଇଛନ୍ତି, ଆପଣ ଦେଖିବେ, ଯଦି ଗୋଟେ ବ୍ୟାଙ୍କରୁ ଆପଣ ସାଧାରଣତଃ ସ୍କୁଟି ନେବେ, ଆପଣଙ୍କୁ 9ରୁ 10% ସୁଧ ଲାଗିବ। କିନ୍ତୁ ସରକାର ମିଛ ବାହାନା କରୁଛନ୍ତି କି ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଅଳ୍ପ ସୁଧରେ ଆମେ ସ୍କୁଟି ପ୍ରଦାନ କରୁଛୁ। କିନ୍ତୁ ଆପଣ ଜାଣିଥିବେ, 12% ସୁଧରେ ସେମାନଙ୍କୁ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମଧ୍ୟ ସ୍କୁଟି ପ୍ରଦାନ କରୁଛନ୍ତି। ଏଠି ନିଶ୍ଚିନ୍ତ ଭାବରେ ମହିଳାମାନଙ୍କୁ ଭୁଆଁ ବୁଲାଯାଉଛି। ତେଣୁ କଂଗ୍ରେସ ଦଳ ସବୁବେଳେ ନିଷ୍ପେଷିତ, ଅବହେଳିତ ମହିଳା, ଆଦିବାସୀ, ହରିଜନ, ସଂଖ୍ୟାଲଘୁ, ସାଧାରଣ ଗରିବ ଶ୍ରେଣୀର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଲଢ଼େଇ କରିଆସିଛି। ତେଣୁ ଆମେ ବିଶେଷ କରି ଦେଖୁଛୁ, ଯେଉଁ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ନେବା ପାଇଁ, ମହିଳାମାନଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷମତା ଦେବା ପାଇଁ ସେମାନଙ୍କୁ ଆମେମାନେ ମହିଳାମାନଙ୍କୁ ଆଜି ଏକଜୁଟ କରିଥିଲୁ। ବିଭିନ୍ନ ଗ୍ରାମ ପଞ୍ଚାୟତରୁ ମହିଳାମାନେ ଆଜି ଏଠି ଉପସ୍ଥିତ ଥିଲେ। ଆଉ ଆମେ ଏଠି ଯେଉଁ କାର୍ଯ୍ୟକ୍ରମ କଲୁ, ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଆଗକୁ ଆଗକୁ କାର୍ଯ୍ୟକ୍ରମ ଯିବ ଏବଂ ମହିଳାମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ଅଛି ନିଆଳି ପ୍ରଶାସନ ପାଖରେ, ନିଆଳି ବ୍ଲକରେ, ସେ ଅଧିକାରକୁ କିପରି ଭାବରେ ଆମେ ହାସଲ କରିବୁ ଏବଂ ମହିଳାମାନେ କିପରି ଭାବରେ ସ୍ୱାବଲମ୍ବୀଶୀଳ ହୋଇପାରିବେ। ଯେଉଁ କଂଗ୍ରେସ ସରକାର, ଆପଣ ଦେଖନ୍ତୁ, ମହିଳାମାନେ ଯେଉଁ ଆଜି ଆଗକୁ ଯାଇଛନ୍ତି, ସବୁ କଂଗ୍ରେସ ସରକାର ସମୟରେ କରାଯାଇଛି। କିନ୍ତୁ ଆଜି ଆପଣ ମାନେ ସ୍ୱୟଂ ସହାୟକ ଗୋଷ୍ଠୀ କଥା କୁହନ୍ତୁ, ମହିଳା ସ୍ୱାବଲମ୍ବୀଶୀଳ ହେବା କଥା କୁହନ୍ତୁ, ଆପଣ NREGS କଥା କୁହନ୍ତୁ, ଆମର ରାଇଟ୍ ଟୁ ଇନଫର୍ମେସନ୍ କଥା କୁହନ୍ତୁ, ଫୁଡ଼୍ ସିକ୍ୟୁରିଟି କଥା କୁହନ୍ତୁ, ସବୁ କ୍ଷେତ୍ରରେ କଂଗ୍ରେସ ସରକାର ସାଧାରଣ ମହିଳାମାନଙ୍କୁ ଆଗକୁ ଦେଇଛନ୍ତି। କିନ୍ତୁ ବିଜେଡ଼ି ବିଜେପି ସରକାର ଏବଂ ନିଆଳି ପ୍ରଶାସନ ଯେଉଁପରି ଭାବରେ ମହିଳାମାନଙ୍କର ନ୍ୟାଯ୍ୟ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ସେହି ବିଷୟରେ ଆମର ବିଶେଷ ଭାବରେ ଆଲୋଚନା କରାଗଲା। ପ୍ରତି ପଞ୍ଚାୟତ ସ୍ତରରେ ଆମର କାର୍ଯ୍ୟକ୍ରମ ଚାଲିବ। ପଞ୍ଚାୟତ ସ୍ତରରେ ମଧ୍ୟ ଆମର ମହିଳା ସଂଗଠନ କମିଟି ମଧ୍ୟ ଗଠନ କରାଯିବ। ଖୁବ୍ ଶୀଘ୍ର ନିଆଳି ବ୍ଲକର ମହିଳା କଂଗ୍ରେସ କମିଟିର କମିଟି ମଧ୍ୟ ଡିକ୍ଲେୟାର କରାଯିବ। ଆପଣମାନଙ୍କ ଜରିଆରେ ନିଆଳିର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯିବ ଏବଂ ଆମେ ଆଶା ପୋଷଣ କରୁଛୁ, ନିଆଳିର ମହିଳାମାନେ ବହୁତ ସଚେତନ ଅଛନ୍ତି ଏବଂ ସ୍ୱାବଲମ୍ବୀଶୀଳ ହେବା ପାଇଁ, ତାଙ୍କୁ ଆଗକୁ ନେବା ପାଇଁ ନିଶ୍ଚିନ୍ତ ରୂପେ କଂଗ୍ରେସ ତାଙ୍କ ପଛରେ ଅଛି ଏବଂ ଆଗାମୀ ଦିନରେ ମହିଳାମାନଙ୍କର ହକ୍ ପାଇଁ କଂଗ୍ରେସ ନିଶ୍ଚିନ୍ତ ରୂପେ ରାଜରାସ୍ତାରେ ଲଢ଼େଇ କରିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ସୌଭାଗ୍ୟର ନୋସିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି।
ଆଜି କାର୍ଯ୍ୟକ୍ରମଟା ହେଇଥିଲା, କେମିତି କ'ଣ ହେଇଥିଲା ଟିକେ କହିବେ?
ଆଜି 23ଟି ପଞ୍ଚାୟତରୁ ଆଜି ଆମେ ଗୋଟେ ମିଟିଂ କରିଥିଲୁ। ବିଭିନ୍ନ ପଞ୍ଚାୟତରୁ କିଛି କିଛି ମହିଳା ଯେ ନେତୃତ୍ୱ ନେଉଛନ୍ତି, ସେମାନେ ବି ଆସିଥିଲେ। ଆଜି ଗୋଟେ ମିଟିଂର ଆୟୋଜନ ହେଇଥିଲା ନୂଆଗାଁ ପଞ୍ଚାୟତରେ। ଆଜି 2024ରେ ଇଲେକ୍ସନକୁ ଆଗରେ ରଖିକି ଯେହେତୁ ଗୋଟେ ମିଟିଂ ଆୟୋଜନ କରାଯାଇଥିଲା, ଆଜି ସେଇଟା ସଫଳ ବି ହେଇଛି।
ସାଧାରଣ ଭାବରେ ଏ ଯେଉଁ ମହିଳା ଯେଉଁ ନିର୍ଯାତିତ ହେଉଛନ୍ତି, ଏଇଟା ବନ୍ଦ କରିବା ପାଇଁକି ଆମେ ଗୋଟେ ସମାବେଶ ଆୟୋଜନ କରିଥିଲୁ। ଏଠି ଆମର ଯିଏ ଅଛନ୍ତି ଶଶିକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କ ନେତୃତ୍ୱ କ୍ରମେ ଆମେ ଗୋଟେ ନୂଆ ଗାଁରେ ଗୋଟେ ମିଟିଂ କରିଥିଲୁ। ଆଉ ଦ୍ୱିତୀୟ କଥା ହେଉଛି, ବ୍ଲକରେ ଯେଉଁ ଦୁର୍ନୀତି କାମ ଚାଲିଛି, ଯାହା ସାଧାରଣ ଲୋକଙ୍କର ସମସ୍ୟା ଦୂରୀଭୂତ ହେଉନି, ସେ ବାବଦରେ ବସି ଆଲୋଚନା ବି ହେଇଥିଲା। ନୂଆଗାଁ ପଞ୍ଚାୟତରେ ଆଲୋଚନା ହେଇଥିଲା। ଆଲୋଚନା ପରେ ବସିକି ପ୍ରତି ପଞ୍ଚାୟତରେ ଗୋଟେ କମିଟି ଗଠନ କରାଯିବ। ସେ କମିଟିରେ ନିଶ୍ଚିତ ଭାବରେ ଗୋଟେ ପୁରୁଷ ପ୍ରେସିଡେଣ୍ଟ ରହିବେ, ଗୋଟେ ମହିଳା ବି ପ୍ରେସିଡେଣ୍ଟ ରହିବେ। ରହିଲା ପରେ 23ଟି ପଞ୍ଚାୟତରେ 23ଟି ମହିଳା ରହିବେ, 23ଟି ପୁରୁଷ ରହିବେ। ତାପରେ ନିଆଳି ବ୍ଲକରେ ଗୋଟେ ମହିଳା ପ୍ରେସିଡେଣ୍ଟ ବି ରହିବେ। ଆଲୋଚନା ମାଧ୍ୟମରେ କଥା ପଡ଼ିବା ଭିତରେ ବିଭିନ୍ନ ମହିଳା ଯେଉଁ ଆସିଥିଲେ, ବିଭିନ୍ନ ତାଙ୍କର ସମସ୍ୟା ବିଷୟରେ ଆଲୋଚନା ବି ଏଠି ହେଇଥିଲା। କୌଣସି ଏଠି ସମସ୍ୟା ଯେଉଁ ଆଗାମୀ ଦିନରେ ଯେଉଁ ଡକ୍ଟର ମଲ୍ଲିକ ଯେଉଁ 15 ବର୍ଷ ଏଠି ବିଧାୟକ ହେଲା ପରେ ବି କୌଣସି ସମସ୍ୟା ସମାଧାନ ହେଇନଥିଲା, କିନ୍ତୁ ଏଠି ଲୋକ ଯେଉଁ ହଇରାଣ ହେଇଥିଲେ, ସେ ବିଷୟରେ ବସି ଏଠି ଆଲୋଚନା ହେଲା। ଆମର ଆଲୋଚନା ବିଷୟରେ ଆଗାମୀ ଦିନରେ କମିଟି ଗଠନ କରାଯିବ। କମିଟି ଗଠନ ପରେ ପ୍ରତି ପଞ୍ଚାୟତରେ ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ କରାଯିବ।
ନମସ୍କାର, ମୁଁ ମଧୁସ୍ମିତା ମହାପାତ୍ର।
ଆଜି ଆପଣଙ୍କର ଗୋଟେ ମହିଳା କାର୍ଯ୍ୟକାରିଣୀ ବୈଠକ ହେଇଥିଲା କଂଗ୍ରେସ ପକ୍ଷରୁ। କେତେ କ'ଣ ଲୋକ ଆସିଥିଲେ, କେତେ ମହିଳା ଆସିଥିଲେ, କ'ଣ ସବୁ ଆଲୋଚନା ହେଇଥିଲା?
ଆଜି କଂଗ୍ରେସରେ କଂଗ୍ରେସ ମିଟିଂ ଟାଇପ୍ର ଗୋଟେ ହେଇଥିଲା। ତ ମହିଳାମାନେ ଆସିଥିଲେ, 100ରୁ 150 ଭିତରେ ଆସିଥିଲେ। ତାପରକୁ ଆଜି ମିଟିଂରେ ହେଇଥିଲା କ'ଣ କି, ଯେଉଁ ଲୋକଙ୍କ ସମସ୍ୟା, ଖାସ କରି ମାନେ ମହିଳାମାନଙ୍କର ସମସ୍ୟା, ମାନେ ତାଙ୍କର ଭତ୍ତା ହେଉ, ଲାଟ୍ରିନ୍ ହେଉ, ତାଙ୍କ ନିଜର ସୁରକ୍ଷା ହେଉ, ସବୁ ପାଇଁ ଆଲୋଚନା କରାଯାଇଥିଲା। ଖାସ କରି ମହିଳାମାନଙ୍କର ଏତେ ସମସ୍ୟା, ମୁଁ ନିଜେ ଯେତେବେଳେ ଗାଁ ଗାଁ ବୁଲିକିରି ମହିଳାମାନଙ୍କୁ, ଆମେ ମହିଳାମାନଙ୍କ ପାଖକୁ ଯାଇଥିଲୁ, ମାଆମାନଙ୍କର ଅନେକ ସମସ୍ୟା। ଏମିତି ଗୋଟେ ହେଇଯାଇଛି, ଦଳ ଗୋଟେ ତିନି ଭାଗରେ ଯେମିତି ବିଭକ୍ତ ହେଲା ଭଳି ବିଜେଡ଼ି, ବିଜେପି, କଂଗ୍ରେସ ଯେମିତି ରହିଛି, ସେମିତି ବିଜେଡ଼ି ଦଳ ଏମିତି କାମ କରୁଛି ଯେ ମାଆମାନଙ୍କୁ ସମ୍ମାନ, ଗାଁକୁ ରାସ୍ତା, ମାନେ କଥାରେ ନୁହଁ, କାମରେ କରିକି ଦେଖାଉଛି କଂଗ୍ରେସ, କଥାରେ ମାନେ କହିଦେଉଛି ବିଜେଡ଼ି। ବୁଝିପାରିଲେ ତ? ତ ମୋ କହିବା କଥା, ଯେଉଁ ସରକାର ଆମର ଶାସନ କରୁଛନ୍ତି, ଯଦି ଆଡ଼େ କହୁଛନ୍ତି ମାଆଙ୍କୁ ସମ୍ମାନ, ଗାଁକୁ ରାସ୍ତା, ସେ ମହିଳାମାନଙ୍କୁ କେତେ ଦୂର ସମ୍ମାନ ଦିଆଯାଉଛି? ସେ ବିଜେଡ଼ି ହଉ, ବିଜେପି ହଉ, କେତେ ଦୂର ବିଜେଡ଼ି କେତେ ଦୂର ସମ୍ମାନ ଦେଉଛି, ବିଜେପି କେତେ ଦୂର ସମ୍ମାନ ଦେଉଛି? ତାଙ୍କର ସମସ୍ୟା ଯେତେବେଳେ ବ୍ଲକକୁ ଯାଉଛି, ନାହିଁ ଭତ୍ତା ପାଇଁ ଆପ୍ଲାଏ ହଉ, ରେସନ କାର୍ଡ଼ ପାଇଁ ଆପ୍ଲାଏ ହଉ, ଯାହା ବି ଆପ୍ଲାଏ ହଉ, ସେ ବିଜେଡ଼ି ଲୋକ ହେଇଥିଲେ ତାଙ୍କର ହେଇଯାଉଛି, କଂଗ୍ରେସ ଲୋକ ପାଇଁ ହେଉନି? ତ ସେ କଂଗ୍ରେସ ଲୋକ ତ କ'ଣ ପାଇଁ ଏତେ ପାତର ଅନ୍ତର କ'ଣ ପାଇଁ? ମାଆକୁ ଯେତେବେଳେ ସମ୍ମାନ, ଗାଁକୁ ରାସ୍ତା କୁହାଯାଉଛି, ତାହେଲେ ମା କାହିଁ ଏଠି ସମ୍ମାନ ନୁହଁ? ତ ସେଥିପାଇଁ ଗୋଟେ ବୈଠକ କରାଯାଇଥିଲା। ସେ ବୈଠକରେ ବହୁତ ନେତା ଆସିଥିଲେ ବି, ଆଲୋକ ଭାଇ ଆସିଥିଲେ, ଟିକନା ଭାଇ ଆସିଥିଲେ, ସମସ୍ତେ ଏକଜୁଟ ଥିଲୁ। ତ ଆମେ ଗୋଟେ ନିଷ୍ପତ୍ତି କଲୁ, ମାଆମାନଙ୍କୁ ଏକାଠି କରିବୁ, ତାଙ୍କ ସମସ୍ୟା ଉପରେ ଯେକୌଣସି ସମସ୍ୟା ଆସୁ, ଥାନା ହଉ, ମେଡ଼ିକାଲ ହଉ, ଯେକୌଣସି ତାଙ୍କର କିଛି ବି ପ୍ରୋବ୍ଲେମ୍ ହେଲେ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ, ତାଙ୍କ ପାଇଁ ଲଢ଼େଇ କରିବୁ, ରାଜରାସ୍ତାକୁ ଓହ୍ଲେଇବାକୁ ବି କେବେ ବି ପଛଘୁଞ୍ଚା ଦେବୁ ନାହିଁ। ଏଇଟା ହେଉଛି କଥା। ତ ଏଇ ପାଇଁ ଶପଥ ନେଇଥିଲୁ ବି, ଆଜି ବି ନେଇଛୁ, ମାନେ ଭବିଷ୍ୟତରେ ନେବୁ। ପୂର୍ବରୁ ବି ଯେଉଁ ମିଟିଂ ହେଇଛି, ଆମେ ସେଇ କଥା କହିଛୁ, ଯେବେ ଭବିଷ୍ୟତରେ ଯେବେ ଏଠି ମାନେ ଲଢ଼ିବାର କଥା ଆସୁଛି, ଯେବେ ନାରୀ ଉପରେ ଅସମ୍ମାନ ଆସୁଛି, ତାହେଲେ ଆମେ ନାରୀ ଉପରେ ନିହାତି ଭାବରେ ନାରୀକି କେମିତି ସମ୍ମାନ ଦିଆଯିବ, ନାରୀ କେମିତି ମାନେ କେମିତି ନିଜକୁ ମାନେ ସେଫ୍ଟି ମନେ କରିବ, ଆଉ କୌଣସି ମାନେ ପୁରୁଷ ଉପରେ ଡିପେଣ୍ଡ ହେବନି ଯେ ତାର ପାଖରେ ପଇସା ନାହିଁ, ଗୋଟେ ପୁରୁଷ ଇନକମ୍ କରିଦେଲେ ଗୋଟେ ନାରୀ ଇଏ କରିବ, ସେଥିରେ କିଛି କଥା ନାହିଁ। ନାରୀ ଯେକୌଣସି ଜିନିଷ ପାଇବ, ଗୋଟେ ଗ୍ରୁପ୍ ଟାଇପ୍ର କରି ଆମେ ସଂଗଠନ କଲୁ, ଯେକୌଣସି ହଉ, ତା ଦେହ ଖରାପ ହଉ କି ଗୋଟେ କିଛି ଇନକମ୍ ସୋର୍ସ ହଉ, ମାନେ ସବୁ ଜିନିଷରେ ଆମେ ସପୋର୍ଟ କରିବୁ। ଆଉ ଯଦି ମଇଦାନକୁ କିଛି ଯଦି ବିଜେଡ଼ି ଲୋକ ବି ଆସିଛନ୍ତି, ବିଜେଡ଼ି ଲୋକ ସ୍ତ୍ରୀ ଲୋକ ବି ଆସିଥିଲେ, ସେ ବିଜେଡ଼ି କହୁଛନ୍ତି ଆସିଯାଇଛନ୍ତି, ତାଙ୍କର ଯେବେ ଆଗକୁ ଭବିଷ୍ୟତରେ ରେସନ କାର୍ଡ଼ କି ଭତ୍ତା ଏସବୁ କଟା ମାନେ କାଟିବା ପାଇଁ ସେ ଚେଷ୍ଟା କରିବେ, ତାହେଲେ ଆମେ ନିହାତି ଭାବରେ ମଇଦାନକୁ ଓହ୍ଲେଇକି ତାଙ୍କ ପାଇଁ ସଂଘର୍ଷ କରିବୁ।